ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଆପଣମାନଙ୍କୁ ଏ ଅଧମର ଶତକୋଟି ଦଣ୍ଡବତ ପ୍ରଣାମ। ଆଜି ଆମେମାନେ ଶ୍ରବଣ କରିବା ପାଞ୍ଚଟି ଜୟକାର ବିଷୟରେ। ଏ ପାଞ୍ଚଟି ଜୟକାର କ'ଣ? ଏ ପାଞ୍ଚଟି ଜୟକାର ହେଉଛି ସଂସାରରେ ଅତ୍ୟନ୍ତ ଦୁର୍ଲଭ। ଅନ୍ୟ ସ୍ଥାନରେ ଖୋଜିଲେ ସହଜରେ ମିଳେନା। ସେ ପାଞ୍ଚଟି ଜୟକାରକୁ ଯଦି ଆମେ ଶ୍ରବଣ କରିବା, ଜାଣିପାରିବା ସେ କେତେ ମହାନ। ସେ କ'ଣ ପାଞ୍ଚଟି ଜୟକାର? ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ ଜନକ ପଞ୍ଚମଶୈବ ଜକାର ପଞ୍ଚଦୁର୍ଲଭା। ପ୍ରଥମେ ରହୁଛନ୍ତି ଜନନୀ। ସତ କହିଲେ ଭକ୍ତବୃନ୍ଦ, ସଂସାରରେ ମା ଆଉ ଅନ୍ୟ ସ୍ଥାନରେ ଖୋଜିଲେ ମିଳିବ? ମାକୁ ପାଇପାରିବା ନାହିଁ, ଇଏ ଅତ୍ୟନ୍ତ ଦୁର୍ଲଭ। ଆଉ ଜଣିଏ ମା ଅଛନ୍ତି, ଜନ୍ମଭୂମି। ଯେଉଁ ସ୍ଥାନରେ ଆମେ ଜନ୍ମ ନେଇଛେ ସେ ଅତ୍ୟନ୍ତ ପବିତ୍ର। ଜନ୍ମଭୂମି ଭଳି ପବିତ୍ର ଆମେ ଅନ୍ୟ ସ୍ଥାନରେ ଖୋଜିଲେ ପାଇବା ନାହିଁ। ସେଥିପାଇଁ ଜନନୀ ଦୁର୍ଲଭ, ଜନ୍ମଭୂମି ମଧ୍ୟ ଦୁର୍ଲଭ। ଜାହ୍ନବୀ ଚ ଜନାର୍ଦ୍ଦନ। ଜାହ୍ନବୀ କହିଲେ ଗଙ୍ଗା। ଗଙ୍ଗା ସେ ବି ପବିତ୍ର। ଭଗବାନଙ୍କର ନଖକୋଣରୁ, ବିଷ୍ଣୁଙ୍କର ନଖକୋଣରୁ ସେ ବାହାରିଛନ୍ତି। ସେ ଗଙ୍ଗାରେ ଯଦି କେହି ମଳିନ ମନସ ବ୍ୟକ୍ତି ବୁଡ଼ ପକାଇବା ସ୍ନାନ କରେ, ସେ ଶୀଘ୍ର ପାପରୁ ମୁକ୍ତ ହୋଇଯାଏ। ସେଥିପାଇଁ ଶାସ୍ତ୍ର କହିଛନ୍ତି ଯେ ଗଙ୍ଗା ତୀର୍ଥରେ ବା ତ୍ରିବେଣୀ ସଙ୍ଗମରେ ଯଦି କେହି ସ୍ନାନ କରେ, ସେ ଅନନ୍ତ କୋଟି ପାପ ଥିଲେ ମଧ୍ୟ ସେ ନାଶ ହୋଇଯିବ। ଗଙ୍ଗା ତୀର୍ଥେ ମଳିନ ମନସୋ, ଗଙ୍ଗା ତୀର୍ଥରେ ମଳିନ ମନା ମନୁଷ୍ୟମାନେ ବୁଡ଼ ପକାନ୍ତି। ସେଥିପାଇଁ ଗଙ୍ଗା ପବିତ୍ର ଏବଂ ଭଗବାନଙ୍କୁ କେବଳ ଗଙ୍ଗା ଜଳରେ ହିଁ ସ୍ନାନ କରାଯାଏ। ସେ ଯେକୌଣସି ଦେବତା ହୁଅନ୍ତୁ ନା କାହିଁକି, ଗଙ୍ଗା ଜଳ ଟିକିଏ ନହେଲେ ସେ ସ୍ନାନ କରିବେ ନାହିଁ। ଆଉ ଜାହ୍ନବୀ ଚ ଜନାର୍ଦ୍ଦନ। ଜନାର୍ଦ୍ଦନ କହିଲେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଏ ସହଜରେ ମିଳନ୍ତି ନାହିଁ ଆଜ୍ଞା। ଜନ୍ମ ଜନ୍ମ ମୁନି ଯତ୍ନ କରାଇ, ଜନ୍ମ ଜନ୍ମ ମୁନି ଯତ୍ନ କରି ଭଜନ କରୁଛନ୍ତି, ସେ ପାଇପାରୁନାହାନ୍ତି। ସେ ଅତ୍ୟନ୍ତ ଦୁର୍ଲଭ। ସେ ବି ମଧ୍ୟ ସଂସାରର ସବୁଠାରୁ ଶ୍ରେଷ୍ଠ ପୂଜ୍ୟ। ସେଇ ଭଗବାନଙ୍କୁ ଆମେ ବିନା ତପସ୍ୟା, ବିନା ଭଜନ ସାଧନରେ ପାଇପାରିବା ନାହିଁ। ସେ ମଧ୍ୟ ଦୁର୍ଲଭ। ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି କ'ଣ ନା ଜନଙ୍କ ପଞ୍ଚମଶୈବ ଜକାର ପଞ୍ଚ ଦୁର୍ଲଭା। ଆଉ ଜଣେ ହେଉଛନ୍ତି ପିତା। ବାପା ଆମେ କେଉଁଠି ପାଇବାନି, ବାପା ଆମେ କେଉଁଠି ପାଇପାରିବା ନାହିଁ।
ସଂସାରରେ ଯେତେ ପୁରୁଷ ଅଛନ୍ତି ସମସ୍ତେ ପୂଜ୍ୟ ହେଇପାରନ୍ତି। ବୟସ୍କ ଲୋକମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରଣାମ କରିବା ଉଚିତ। କିନ୍ତୁ ବାପା ଭଳି ପୂଜ୍ୟ ସଂସାରରେ କେହି ନାହାନ୍ତି। ସର୍ବେଷାಂ ପୂଜ୍ୟାନାಂ ପିତା ବନ୍ଦେ ମହାନ ଗୁରୁ। ସେ ହେଉଛନ୍ତି ଦେବତା, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ସଂସାର ସବୁଠାରୁ ମହାନ। ଜଣେ ପୁଅ ପାଇଁ ବାପା ଭଳି ମହାନ ସଂସାର ଆଉ କିଛି ନାହିଁ। ତ ପ୍ରିୟ ସଜ୍ଜନ ବୃନ୍ଦ, ବାପା ତ ମହାନ, କିନ୍ତୁ ତାଠାରୁ ମହାନ ହେଉଛନ୍ତି, ପ୍ରଥମେ କୁହାହେଇଛି କ'ଣ? ଜନନୀ। ପିତା ସତଗୁଣେ ମାତା ଗର୍ଭଧାରଣ ପୋଷଣା। ବାପା ଠାରୁ 100 ଗୁଣ ହେଉଛନ୍ତି ମା। ବାପା ପୂଜ୍ୟ ସତ, କିନ୍ତୁ ଗର୍ଭଧାରଣ କରିଥିବା ହେତୁ, ଆମକୁ ଲାଳନ ପାଳନ ପୋଷଣ କରୁଥିବା ହେତୁ ମା ହେଉଛନ୍ତି 100 ଗୁଣ ଅଧିକ ବାପାଙ୍କ ଠାରୁ। ସେଥିପାଇଁ ପ୍ରଥମେ ଜନନୀ ଜନ୍ମଭୂମିଶ୍ଚ, ପ୍ରଥମେ ମାକୁ ବନ୍ଦନା କରାହେଇଛି। ତୁମେବ ମାତା ଚ ପିତା ତୁମେବ, ପ୍ରଥମେ ମାକୁ ତାପରେ ବାପାଙ୍କୁ। ପ୍ରିୟ ସଜ୍ଜନ ବୃନ୍ଦ, ପିତା କେତେ ମହାନ, ମାତା ବି କେତେ ମହାନ। ସେଥିପାଇଁ ଉଭୟ ମାତା ପିତାଙ୍କୁ ପ୍ରତ୍ୟେକ ଦିନ ବା ଗୁରୁଜନମାନଙ୍କୁ ଯଦି ପ୍ରତ୍ୟେକ ଦିନ କେହି ପ୍ରଣାମ କରେ, ସବୁଦିନ ତ ଗୁରୁଜନ ଆମେ ପାଇପାରିବା ନାହିଁ ତ, କିନ୍ତୁ ବାପା ମାଙ୍କ ଚରଣ ତଳେ ଯଦି କେହି ପ୍ରଣାମ କରନ୍ତି ତାହେଲେ କ'ଣ ମିଳିବ ନା ଆଶୀର୍ବାଦ ମିଳିବ। ଅଭିବାଦନଶୀଳସ୍ୟ, ଯେତେବେଳେ ଜଣେ ସବୁଦିନ ପ୍ରଣାମ କରୁଛି, ଅଭିବାଦନଶୀଳସ୍ୟ, ବାପା ମା ମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ସେ ଆଶୀର୍ବାଦରେ କ'ଣ ଆମର ଲାଭ ହୁଏ ନା ଚାରୋଟି ଜିନିଷ ଆମେ ପାଆନ୍ତି। ସେ ଚାରୋଟି ଜିନିଷକୁ ମନେ ରଖିବା ଦରକାର। ଆୟୁ, ବିଦ୍ୟା, ଯଶ, ବଳ। ଆୟୁ, ବିଦ୍ୟା, ଯଶ, ବଳମ, ଏ ଚାରୋଟି ଆମେ ଲାଭ କରନ୍ତି ଯଦି କେହି ଜଣେ ବାପା ମାଙ୍କ ପାଦ ତଳେ ମୁଣ୍ଡଟାକୁ ଟିକେ ଲଗେଇ ଦିଏ, ଧନୁ ଭଳିଆ ଟିକେ ନଇଁ ପଡ଼େ, ଆମେ ଚାରୋଟି ଜିନିଷ ତାଙ୍କ ପାଖରୁ ପ୍ରାପ୍ତ ହେବା। ସେଥିପାଇଁ ପାଦମ ପବିତ୍ର କୁହାହେଇଛି। ବାପା ମାଙ୍କର ପାଦ ଠାରୁ ପବିତ୍ର ସଂସାରରେ କିଛି ଆଉ ନାହିଁ। ଆପଣ ଦେଖନ୍ତୁ, ଶାସ୍ତ୍ରରେ ଅନେକ କଥା କୁହାହେଇଛି ପାଦର କଥା, ମୁଣ୍ଡର କଥା ବେଶୀ କୁହାଯାଇନି। ଗୁରୁଙ୍କୁ ପାଦରେ ପ୍ରଣାମ କରିବ, ବାପା ମାଙ୍କୁ ପାଦରେ ପ୍ରଣାମ କରିବ, ପାଦ ଧରି ଗୁରୁଜନମାନଙ୍କୁ ପ୍ରଣାମ କରିବ। କାହିଁକି କୁହାହେଇଛି ପାଦର ବନ୍ଦନା ବେଶୀ? ପାଦ ପଦ୍ମ, ଯେତେ ଭଗବାନଙ୍କର ପଦ୍ମ ଅଛି, ମୁଖ ପଦ୍ମ କୁହାହେଇଛି, ଭଗବାନଙ୍କ ଚକ୍ଷୁକୁ ମଧ୍ୟ ପଦ୍ମ ସହିତ ତୁଳନା କରାହେଇଛି, ପଦ୍ମଲୋଚନ, ନାଭିକି ମଧ୍ୟ ପଦ୍ମ କୁହାହେଇଛି ଏବଂ ପାଦକୁ ମଧ୍ୟ ପଦ୍ମ କୁହାହେଇଛି, ପଦ୍ମ ଯୁଗଳ। ଏସବୁ ପଦ୍ମଠାରୁ ପାଦ ପଦ୍ମ ଶ୍ରେଷ୍ଠ। ଏବେ ଆମେ ଜାହ୍ନବୀ କଥା ବିଚାର କରୁଥିଲେ ନା, ସଂସାରରେ ଯେତେ ନଦୀ ଅଛି, ସବୁଠାରୁ ଶ୍ରେଷ୍ଠ ନଦୀ ହେଉଛନ୍ତି, ପବିତ୍ର ନଦୀ ହେଉଛନ୍ତି ଜାହ୍ନବୀ ବା ଗଙ୍ଗା। ଆଉ ତାର ଜନ୍ମ କେଉଁଠୁ? ତାର ଜନ୍ମ ହେଉଛି ଭଗବାନଙ୍କର ପାଦରୁ, ନଖ କୋଣରୁ। ଦେଖନ୍ତୁ, ଯଦି ପାଦରୁ ଆବିର୍ଭାବ ହେଇଥିବା ନଦୀ ଏତେ ପବିତ୍ର ହେଇପାରିଲା, ତାହେଲେ ଆମେ ଯଦି ବାପା ମାଆଙ୍କ ପାଦ ତଳେ ଥରେ ପ୍ରଣାମ କରିଦେବା, ତାହେଲେ ଆମେ କେତେ ପବିତ୍ର ନ ହେବା? ଶାସ୍ତ୍ର ଏଇଭଳି ବି କହିଛନ୍ତି ଯେ ମୁଖରେ ଆମେ ହରିନାମ ଗାନ କରୁଛେ, ମୁଖ ପଦ୍ମ ହରିନାମ ଗାନ କରୁଛେ, କିନ୍ତୁ ମୁଖ ଯଦି ଦିନକୁ ଆମେ ଥରେ ଦାନ୍ତ ନ ଘଷିବା ବା ମୁହଁ ପ୍ରକ୍ଷାଳନ ନ କରିବା ବା ମୁହଁ ନ ଧୋଇବା, ଆମ ମୁହଁ ସେତେ ଭଲ ଦେଖାଯିବ ନାହିଁ ବା ଦୁର୍ଗନ୍ଧ ହେବ, ମୁଖରୁ ଦୁର୍ଗନ୍ଧ ବାହାରିବ। କିନ୍ତୁ ପାଦକୁ ଯଦି ଆମେ 2 ଦିନ ନ ଧୋଇବା, ସେ ଅପବିତ୍ର ହେବନି, ବରଂ ତାଙ୍କ ପାଦ ଧୂଳି ଯଦି ଆମ ଘରେ ପଡ଼େ, କୌଣସି ମହାତ୍ମା ବା ବାପାଙ୍କର ପାଦ ଧୂଳି ଆମ ମୁଣ୍ଡରେ ଲାଗିଯାଏ, ସେ ମହାତ୍ମାଙ୍କର ପାଦ ଧୂଳି ଆମ ଘରେ ପଡ଼ିଯାଏ, ଆମେ କହନ୍ତି ନା, ଆଜ୍ଞା ଆମ ଘରେ ଟିକେ ପାଦ ପଡ଼ୁ। କେହି କହୁନାହାନ୍ତି ମୁଣ୍ଡ ପଡ଼ୁ ବୋଲି। ଧ୍ୟାନ ଦେବେ କଥାଟାକୁ। ଆମ ଘରେ ଟିକେ ପାଦ ଆଜ୍ଞା ପଡ଼ୁ, ତା ମାନେ କ'ଣ? ପାଦ ହେଉଛି ସର୍ବଶ୍ରେଷ୍ଠ। ଭାଗବତମ କହିଛନ୍ତି ମହତ ପାଦ ରଜ ଅଭିଷେକମ। ଯେ ପର୍ଯ୍ୟନ୍ତ ମହତମାନଙ୍କର ପଦରଜରେ ନିଜକୁ ଆମେ ଅଭିଷିକ୍ତ ନ କରିଛେ, ସ୍ନାନ ନ କରିଛେ, ଟିକିଏ ମସ୍ତକରେ ପାଦ ଧୂଳି ଧାରଣ ନ କରିଛେ, ସେ ପର୍ଯ୍ୟନ୍ତ ଶରୀର ପବିତ୍ର ନୁହଁ ଆଜ୍ଞା। ମହତ ଜନପଦ ଧୂଳି ହସ୍ତେ ନ ତୋଳି ଶିରେ ବୁଳି। ଯଦି ମହତମାନଙ୍କର ପଦ ଧୂଳିକୁ ମସ୍ତକରେ ଟିକେ ଧାରଣ ନ କରିଛେ, ତାହେଲେ ଏଇ 10 କିଲିଆ 5 କିଲିଆ ମୁଣ୍ଡଟାକୁ ଧାରଣ କରି ଲାଭ କ'ଣ? ସେଥିପାଇଁ ପାଦ ଧୂଳି ହେଉଛି ସର୍ବଶ୍ରେଷ୍ଠ। ପାଦ ପଦ୍ମରେ ଫୁଲ ଦେଇ ଆମେ ପୂଜା କରୁଛେ, ମୁଣ୍ଡରେ ଦେଇକରି ଆମେ କେହି ପୂଜା କରୁନେ। ସର୍ବପ୍ରଥମେ ପାଦରେ ବା ପୁଷ୍ପାଞ୍ଜଳି ଆମେ କେଉଁଠି ଦେଉଛେ? ପାଦରେ ପୁଷ୍ପାଞ୍ଜଳି ଦେଉଛେ, ଚରଣ କମଳରେ ପୁଷ୍ପାଞ୍ଜଳି ଦେଉଛେ। ତ ଏଥିରୁ ଜଣାପଡ଼ୁଛି ପାଦମ ପବିତ୍ର। ଆମେ ପାଦଙ୍କୁ ଯଦି ବନ୍ଦନା କରିବା, ତାହେଲେ ଆମେ ସର୍ବଶକ୍ତି ଧାରଣ କରିବା। ପ୍ରିୟ ସଜ୍ଜନ ବୃନ୍ଦ, ବାପାଙ୍କ ଠାରୁ ମା ସତେଇ ଗୁଣ ଅଧିକ। ଆମ ମନ ଭିତରେ ଅନେକ କଥା ଆସୁଛି। କ'ଣ ସେ ମନ ଅନେକ କଥା ମନ ଭିତରେ ଆସୁଛି, ସେ ଭଲ କି ମନ୍ଦ ମୁଁ ବିଚାର କରିପାରୁନି। ଶାସ୍ତ୍ର ଯାହା କହୁଛନ୍ତି ତାହା ଆମେ କହୁଛୁ। ଆମର ଛୋଟ ଜ୍ଞାନରେ ଆପଣମାନଙ୍କୁ ଏତେ ବଡ଼ ସିଦ୍ଧାନ୍ତ ଆମେ ଦେଇପାରିବୁନି। ଯାହା ଶାସ୍ତ୍ର କହିଛନ୍ତି, ଗୁରୁ କହିଛନ୍ତି, ଆମେ ତାହା ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ। ତ କେହି କେହି ପୁତ୍ର କାମନା ବହୁତ କରନ୍ତି, କନ୍ୟାମାନଙ୍କୁ ସେ ଜନ୍ମ ଦେବାକୁ ଚାହାନ୍ତି ନାହିଁ। ସେ ପୁଅ ହେଉ ବା ଝିଅ ହେଉ, ବାପାର ଇଚ୍ଛା ମୋର ଗୋଟିଏ ପୁଅ ହେଉ, ମାର ଇଚ୍ଛା ମୋର ଗୋଟିଏ ପୁଅ ହେଉ। କନ୍ୟା କେହି ଇଚ୍ଛା କରୁନାହାନ୍ତି। କିନ୍ତୁ ଆମେ କ'ଣ କହୁଛେ ନା, ତୁମେଇବ ମାତା ଚ ପିତା ତୁମେଇବ। ଆଗ ପ୍ରଥମେ ମାର ବନ୍ଦନା କରାଯାଉଛି, ସେ ଜାଣିବା ଦରକାର ମା ଆସିଲେ କେଉଁଠୁ, କନ୍ୟାଟିଏ ତ ଜନ୍ମ ଦେଲେ ମା ହେବା। କିନ୍ତୁ ଆମେ କନ୍ୟାକୁ ପେଟ ଗର୍ଭରୁ ସମ୍ପୂର୍ଣ୍ଣ ତାଙ୍କୁ ନିପାତ କରିଦେଉଛେ। ଏ ବଡ଼ ଦୁଃଖର ବିଷୟ। ଜଣେ ମହାତ୍ମାକୁ ପଚାରିଥିଲେ ଯେ ଆଜ୍ଞା, କନ୍ୟା ଜନ୍ମ କରିବା କ'ଣ ପାପ? ମହାତ୍ମା କହିଲେ ନା, ପୁଅ ଯେତିକି ଝିଅ ସେତିକି ଆଜ୍ଞା, ଉଭୟ ବରାବର। ପୁଅ ଯଦି ହରିଭଜନ ନ କଲା ବା ଝିଅ ଯଦି ହରିଭଜନ ନ କଲା, ଉଭୟେ ପିତାମାତାଙ୍କୁ ନର୍କଗାମୀ ସେ କରାନ୍ତି। ପୁଅ ହେଇଥିବ ଯଦି ଧୁନ୍ଧୁକାରୀ ଭଳିଆ ହେଇଥିବ, ଭାଗବତରେ ଏକ କଥା ଅଛି, ଧୁନ୍ଧୁକାରୀ, ତାର ମାର ନାଁ ହେଉଛି ଧୁନ୍ଦୁଲି। ସେ ବଂଶର ସମସ୍ତଙ୍କୁ ନର୍କକୁ ପଠେଇଲା, ସେ ନିଜେ ନର୍କକୁ ଯିବା ସହିତ ସେ ତ ପୁଅ ପୁଣି ଗୋଟିଏ, କିନ୍ତୁ ଏକମାତ୍ର ପୁଣି କନ୍ୟା ଜାତିରେ ଶବରୀ, ସେ ନିଜେ ଭଗବାନଙ୍କୁ ପାଇବା ସହିତ ସପରିବାରକୁ ଭଗବାନଙ୍କ ଚରଣରେ ସ୍ଥାନ ଦେଲା ସେଇ କନ୍ୟା ତ। ସେଥିପାଇଁ ଆମେ ସବୁବେଳେ ମସ୍ତକରେ ଧାରଣ କରି ରଖିଛେ ଯେ ପିତା କେବଳ ପୁତ୍ର ଚାହେଁ ନାଇଁ, ଅନେକ ଜାଗାରେ ପିତା ବି କନ୍ୟା ଚାହାନ୍ତି ଆଜ୍ଞା। ଠିକ୍ ଅଛି, ପୁତ୍ରପିଣ୍ଡ ପ୍ରୟୋଜନ, ପୁଅଟିଏ ଜନ୍ମ ହେଲେ ସେ ପିଣ୍ଡଦାନ ଦିଏ, ସପ୍ତ କୂଳକୁ ଉଦ୍ଧାର କରେ, ଝିଅ ବି ମଧ୍ୟ ଉଦ୍ଧାର କରେ। ଆମେ ଖାଲି ପୁଅ କଥା ଚିନ୍ତା କରନ୍ତି, କିନ୍ତୁ ନା, ଝିଅ ବି ମଧ୍ୟ। ଜଣେ ମହାତ୍ମା ସେ କଥା କହିଛନ୍ତି ଝିଅ କଥା, ଯେ ଭଗବାନ ଯେତେବେଳେ ଆମକୁ କୃପା କରନ୍ତି ସେତେବେଳେ ସେ ଜାଣିବା ଦରକାର ଅଛି ଯେ ପୁଅକୁ ଅଧା ଦେଉଛନ୍ତି ଆଶୀର୍ବାଦ ଆଉ ଝିଅକୁ ତାଠୁ ଆଉ କମ୍ ଟିକେ ଦେଉଛନ୍ତି। ଏମିତି କିଛି ହେଇଛି ନା? ଏମିତି କିଛି ହେଇନଥିବ। ଉଭୟକୁ ସମାନ ଭାବରେ ଆଶୀର୍ବାଦ ଦିଅନ୍ତି। ମନେ ରଖିବା ଦରକାର ଅଛି, ଶତପୁତ୍ର ସମକନ୍ୟା ଯଦି ପାତ୍ରେ ପ୍ରଦୀୟତେ। 100 ପୁଅ ସମାନ ଏକ କନ୍ୟା। ଯଦି ତାଙ୍କୁ ଆମେ ଶତପାତ୍ର ଜଣେ ଭଲ ଜୋଇଁଟେ ଆମେ ପାଇପାରିବା, ତାକୁ ଯଦି ଆମେ ଦାନ କରିବା, ତାହେଲେ 100 ପୁଅ ସମାନ ଜଣେ କନ୍ୟା। ସେଥିପାଇଁ ଶାସ୍ତ୍ର କହୁଛନ୍ତି, ଏଇଭଳି କନ୍ୟା ଯଦି ଆମେ ଦାନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଶତପୁତ୍ର ଉତ୍ପାଦନ କରିପାରିବେ, ଶତ କନ୍ୟା ମଧ୍ୟ ଉତ୍ପାଦନ କରିପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମ ମନ ଭିତରେ କହୁଛନ୍ତି ସେ କ'ଣ ପିଣ୍ଡଦାନ ଦେଇପାରିବ ନା? ହଁ, ଦେଇପାରିବ। ଶାସ୍ତ୍ର କହିଛନ୍ତି ପୁତ୍ର ନରକାୟ, ପୁତ୍ର ନରକାୟତେ। ଯଦି ଆମେ ପୁଅ ହେଇକରି, ପୁତ ମାନେ କ'ଣ କି? ପୁତ ମାନେ କ'ଣ? ପୁତ ମାନେ ନର୍କ। ଯିଏ ପିତାମାତାଙ୍କୁ ନର୍କରୁ ଉଦ୍ଧାର କରେ ସିଏ ହେଉଛି ପୁତ୍ର। ଯିଏ ପିତାମାତାଙ୍କୁ ନର୍କରୁ ଉଦ୍ଧାର କରେ ନାହିଁ ସେ ପୁତ୍ର ହେଇପାରିବ ନାହିଁ।
ଏଠି ଶାସ୍ତ୍ର କହୁଛନ୍ତି, ପୁତ୍ରୀ ନାରକୟ ତ୍ରାୟତେ ଇତି ପୁତ୍ରୀ। ଯିଏ ଉଭୟ କୂଳକୁ ଉଦ୍ଧାର କରେ ସେ ହେଉଛି ପୁତ୍ରୀ। ଦୁଇ କୂଳ ଆମେ କହନ୍ତିନି, ଦୁଇ କୂଳକୁ ହିତା। ପୁତ୍ର ଖାଲି ଗୋଟିଏ କୂଳକୁ ଉଦ୍ଧାର କରେ, କିନ୍ତୁ ପୁତ୍ରୀ ଦୁଇ କୂଳକୁ ଉଦ୍ଧାର କରେ। ଯଦି ପୁତ୍ର ହେଇକରି ପୁତ ନାମକ ନରକରୁ ପିତାମାତାକୁ ଉଦ୍ଧାର ନ କରେ, ସେ ପୁଅ ହେଇକରି କିଛି ଲାଭ ନାହିଁ। ପାଇଁ ଉଭୟ ପୁଅ ଆଉ ଝିଅ ଏ ଦୁଇ ଜଣ ହେଉଛନ୍ତି ନରକରୁ ଉଦ୍ଧାର କରିପାରିବେ। କାହାକୁ ସାନ କାହାକୁ ବଡ଼ ଭାବିବା ଠିକ ନୁହଁ। ପ୍ରଥମେ ସେଥିପାଇଁ କୁହାହେଇଛି ଜନନୀ ଜନ୍ମଭୂମିଶ୍ଚ, ମାକୁ ପ୍ରଥମେ ବନ୍ଦନା କରାହେଇଛି। ପିତା ସତୈ ଗୁଣେଇ ମାତା ଗର୍ଭଧାରଣ ପୋଷଣାୟ। ବାପା ପାଖରୁ ମା ହେଉଛନ୍ତି ସତେ ଗୁଣ ଅଧିକ ଉନ୍ନତ, ଅଧିକ ପୂଜ୍ୟ ଜଣେ ପୁଅ ପାଇଁ। ହରେ କୃଷ୍ଣ।